ସେମିଫାଇନାଲକୁ ଯାଇଥିବା ପ୍ରଥମ ଦଳ ନ୍ୟୁଜିଲ୍ୟାଣ୍ଡ। ଗ୍ରୁପ୍ ଏ ର ଦ୍ୱିତୀୟ ଦଳ ପାଇଁ ଆଜି କଡ଼ା ଟକ୍କର। ଶ୍ରୀଲଙ୍କା ଓ ଇଂଲଣ୍ଡ ମଧ୍ୟରେ ସ୍ଥାନ ପକ୍କା କରିବା ପାଇଁ ମହାମୁକାବିଲା। ଅଷ୍ଟ୍ରେଲିଆରେ ଚାଲିଥିବା 2022 ଟି20 ବିଶ୍ୱକପ୍ ଖୁବ୍ ରୋମାଞ୍ଚକର ପରିସ୍ଥିତି ଆଖି ଆଗକୁ ଆଣିଛି। ତେବେ ଚଳିତ ଟି20 ବିଶ୍ୱକପ୍ରେ କିଛି ଏମିତି ଖବର ଆସିଛି, ଯାହା ସମସ୍ତଙ୍କୁ ଚକିତ କରି ରଖିଦେଇଥିଲା। ଉଦାହରଣ ସ୍ୱରୂପ, ଦୁଇ ଦୁଇଥର ଚାମ୍ପିୟନ ହୋଇଥିବା ଦଳ ୱେଷ୍ଟଇଣ୍ଡିଜ୍ ଚଳିତ ବର୍ଷ କ୍ୱାଲିଫାଏ ମଧ୍ୟ କରିପାରିନାହିଁ। ପାକିସ୍ତାନକୁ ପରାସ୍ତ କରିଛି ଜିମ୍ବାବୁଏ। ଏମିତି ଅନେକ ରୋମାଞ୍ଚକର ପରିସ୍ଥିତି। ତେବେ ଏହା ମଧ୍ୟରେ 2022 ଟି20 ବିଶ୍ୱକପ୍ର ଗ୍ରୁପ୍ ଏର ସେମିଫାଇନାଲିଷ୍ଟ ଦଳ ମିଳିଯାଇଛି। ପ୍ରଥମ ଦଳଟି ହେଲା ନ୍ୟୁଜିଲାଣ୍ଡ ଦଳ ଓ ଦ୍ୱିତୀୟ ଦଳଟି ହେଲା ଇଂଲଣ୍ଡ। 4 ତାରିଖ ଦିନ ଆୟାରଲାଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍କୁ ନ୍ୟୁଜିଲାଣ୍ଡ 35 ରନ୍ରେ ଜିତି ନିଜ ନାଁ ସେମିଫାଇନାଲ ଲିଷ୍ଟରେ ଦର୍ଜ କରିଥିଲା ଓ 5 ତାରିଖ ଦିନ ଖେଳାଯାଇଥିବା ଶ୍ରୀଲଙ୍କା ଓ ଇଂଲଣ୍ଡ ମଧ୍ୟରେ ହୋଇଥିବା କଡ଼ା ଟକ୍କରରେ ଇଂଲଣ୍ଡ ଶ୍ରୀଲଙ୍କାକୁ ଶେଷ ଓଭରରେ ମାତ୍ ଦେଇଛି। ଇଂଲଣ୍ଡ ଏହି ମ୍ୟାଚ୍ଟିକୁ 4 ୱିକେଟରେ ନିଜ ନାଁରେ କରି ଦ୍ୱିତୀୟ ସେମିଫାଇନାଲିଷ୍ଟ ଭାବରେ ଜିତ୍ ଦର୍ଜ କରିଛି। ତେବେ ସେମିଫାଇନାଲରେ ପହଞ୍ଚିବାର ପ୍ରଥମ ଦଳ ହୋଇଛି ନ୍ୟୁଜିଲ୍ୟାଣ୍ଡ ଓ ପରେ ପରେ ଇଂଲଣ୍ଡ ଦଳ। ତେବେ ଇଂଲଣ୍ଡର ଜିତ୍ ଭାରି ପଡ଼ିଛି ଅଷ୍ଟ୍ରେଲିଆ ଉପରେ। ବିଗତ ବର୍ଷର ଚାମ୍ପିୟନ ଏହି ସୂଚୀରୁ ବାଦ୍ ପଡ଼ି ସେମିଫାଇନାଲ ଲିଷ୍ଟରେ ସ୍ଥାନ ପକ୍କା କରିପାରିନାହିଁ। ଆପଣଙ୍କୁ କହି ରଖୁ ଯେ ଗ୍ରୁପ୍ ଟେବଲରେ ଟପ୍ 2 ସ୍ଥାନରେ ଥିବା ଦଳ ସେମିଫାଇନାଲକୁ କ୍ୱାଲିଫାଏ କରିବେ, ଯାହା ଆଜି ଇଂଲଣ୍ଡ ଓ ଶ୍ରୀଲଙ୍କା ଦଳ ମଧ୍ୟରେ ହୋଇଥିବା ମହାମୁକାବିଲା ମ୍ୟାଚ୍ରୁ ଫଇସଲା ହୋଇସାରିଛି। ଅନ୍ୟପକ୍ଷରେ ଗ୍ରୁପ୍ ବିରେ ଭାରତ, ସାଉଥ ଆଫ୍ରିକା ଓ ପାକିସ୍ତାନ ତିନୋଟି ଦଳ ସେମିଫାଇନାଲ ପାଇଁ ପ୍ରବଳ ଦାବେଦାର ପେଶ କରୁଛନ୍ତି। ତେବେ ଏହି ତିନି ଦଳଙ୍କର 6 ତାରିଖ ଦିନ ଶେଷ ମ୍ୟାଚ୍ ହେବାକୁ ଯାଉଛି। ତେବେ 6 ତାରିଖ ଦିନ ଭାରତ ଓ ଜିମ୍ବାବୁଏ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ପାକିସ୍ତାନର କ୍ୱାଲିଫାଏ କରିବାର ସମ୍ଭାବନା ଖୁବ୍ କମ୍ ରହିଥିବା ବେଳେ ସାଉଥ ଆଫ୍ରିକା ଦ୍ୱିତୀୟ ବା ପ୍ରଥମ ସ୍ଥାନରେ ନିଜ ସ୍ଥାନ ଫିନିଶ କରିପାରେ। କିନ୍ତୁ ପ୍ରଥମ ସ୍ଥାନରେ ଭାରତ 6 ପଏଣ୍ଟ ସହିତ ନିଜ ସ୍ଥାନ ପକ୍କା କରି ରହିଛି। ତେବେ ଚଳିତ ବର୍ଷ ଏହି କଥାରୁ ସ୍ପଷ୍ଟ ହେଉଛି ଯେ ସେମିରେ କଡ଼ା ଟକ୍କର ଓ ଭଲ ଭଲ ଦଳକୁ ନେଇ ମ୍ୟାଚ୍ ଦେଖିବାକୁ ମିଳିପାରେ। ଆପଣଙ୍କୁ କ'ଣ ଲାଗୁଛି, କେଉଁ ଦଳ ଚଳିତ ବର୍ଷ ବାଜି ମାରିବ? କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।